ସୋ ଗାଇସ୍, ଆମେ ଏବେ ପହଞ୍ଚିଲୁ ହିଲ୍ ଭ୍ୟୁ। ତ ଆମ ପାଖରେ ଦୁଇଟା ଅପସନ୍ ଅଛି, ତ ଏପଟେ ଯିବୁ ନା ଏପଟେ ଯିବୁ? ଫାଷ୍ଟ ଆମେ କୁଆଡ଼େ ଯିବୁ? ଫାଷ୍ଟ ଯିବୁ ହିଲ୍ ଭ୍ୟୁ ପଏଣ୍ଟ, ତାପରେ ନେକ୍ସଟ ବଟରଫ୍ଲାଏ ପାର୍କ ବୁଲିଯିବା। ତ ଚାଲ।
ବର୍ତ୍ତମାନ ଟିକଟ କରୁଛନ୍ତି, ପଚାରିବା ଆମେ କେତେ, ସେ ଟିକଟଟା କେତେ ନେଉଛନ୍ତି ଜଣଙ୍କ ପାଇଁ। ତ ଆମେ ସମସ୍ତେ ଯାଇକି ସେଠି ପଚାରିବା ଟିକଟ କେତେ ନେଉଛନ୍ତି।
ତିନି ଜଣଙ୍କ ପାଇଁ କେତେ ଟଙ୍କା ନେଉଛନ୍ତି? ଆମେ ଫାଷ୍ଟ ଟାଇମ୍ ଆସିଛୁ ହିଲ୍ ଭ୍ୟୁ ପଏଣ୍ଟ।
ତ ଯିବା ଏବେ, ସେ ଟିକଟ କରିଦେବା, ତାପରେ ଆମେ
ଫାଇନାଲି ଆମେ ଟିକଟ ଏପଟେ କାଟିଲୁ। ତ ଏବେ ଆମେ ଯିବୁ ଦୁବାଇ, ଦୁବାଇ ନୁହେଁ, ପାର୍କ ବୋଲି ଯିବୁ ଭିତରକୁ। ତ ଚାଲ ଯିବା। ଆଉ ଏପଟେ ଯେତିକି ସବୁ ଭାଇମାନେ ଆସିଛନ୍ତି, ଏମାନେ ଏଇଠୁ ଆସୁନାହାନ୍ତି, ଯେଉଁମାନେ ତେଲେଙ୍ଗାରୁ। ଆପଣମାନେ ବି ଆସନ୍ତୁ ଆମ ଦାରିଙ୍ଗବାଡ଼ି। ତ ଏଇ ମୌସମଟା ବହୁତ ଭଲ, କାହିଁକି ନା ଶୀତ ସମସ୍ତେ ଖାଇବା ପାଇଁ ଆଉଛନ୍ତି ବହୁତ ଦୂର ଦୂରରୁ, କେରଳ, ତାମିଲନାଡ଼ୁ, ଏମିତି ବାହାର ଦେଶରୁ ବି ଆସନ୍ତି ଆମ ଦାରିଙ୍ଗବାଡ଼ିରେ ଶୀତ ଏନ୍ଜୟ କରିବା ପାଇଁ। ସେ ଜାଗାରେ ଶୀତ, ଏଇଟା ହେଉଛି ସେକେଣ୍ଡ କାଶ୍ମୀର, ମାନେ ଦାରିଙ୍ଗବାଡ଼ି ହେଉଛି ସେକେଣ୍ଡ କାଶ୍ମୀର। ଏପଟେ ବି ଭାଇମାନେ ଭିଡ଼ିଓ ବନାଉଛନ୍ତି। ତ ଭିଡ଼ିଓ ବନାଉଛନ୍ତି କି ଫଟୋ ଉଠାଉଛନ୍ତି? ଭିଡ଼ିଓ, ଫଟୋ ସବୁ ମୁଁ ବ୍ଲଗିଂ କରୁଛି। ଏପଟେ ଭିତରକୁ ସବୁ ଏଣ୍ଟ୍ରି କଲୁ। ତ ଏଇଠି ୱାଟର ଅଛି, ତ ଏଇଠି ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ତ ରାତିରେ ଆପଣ ରାତିରେ ଆସନ୍ତୁ, ତ ଦେଖିବେ ସୁନ୍ଦର ନଜାରା, ବ୍ୟୁଟିଫୁଲ୍। କ'ଣ କହିବେ ସେଇଟା, ସିନିୟର। ଉପରୁ ଏମିତି ଦେଖାଯାଉଛି, କିଛି ଏମିତି ସିନିୟର ଅଛି ଆଉ ବହୁତ ସୁନ୍ଦର ଜାଗା ନା। ଏପଟେ ଦେଖିପାରୁଥିବେ ଆପଣମାନେ, ଦୂର ଦୂରରୁ ଯଦି ଆସିବେ ତାହେଲେ ସେଇ ଜାଗାରେ ମାନେ ଟୁରିଷ୍ଟ ଯେତିକି ସବୁ ଦୂର ଦୂର ଆସୁଛନ୍ତି, ସେଇଟା ଷ୍ଟେ କରୁଛନ୍ତି। ତ ସେଇଠୁ ପାର୍କ, ଅନ୍ୟ ଅନ୍ୟ ପାର୍କ, ଆମ ଦାରିଙ୍ଗବାଡ଼ି ସବୁ ଏନ୍ଜୟ କରିବା। ଆଉ ଖୁବ୍ ଭଲ ଲାଗୁଥିବ ଭିଡ଼ିଓ, ତାହେଲେ ଲାଇକ୍ କରିକି, କମେଣ୍ଟ କରିକି, ଆଉ ବହୁତ ସୁନ୍ଦର ଭାବରେ କମେଣ୍ଟ କରିବ। ତାହେଲେ ଆପଣମାନେ ମାନେ ଆମକୁ ସ୍ପେସିଆଲି ମନରୁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗିବ। ତ ସେଥିପାଇଁ ଭଲ କମେଣ୍ଟ କରନ୍ତୁ। ନେଗେଟିଭ୍ କମେଣ୍ଟ କଲେ ଆମେ ଡିମୋଟିଭେଟ୍ ହେଇଯାଉଛୁ ଭିଡ଼ିଓ ବନେଇବା ପାଇଁ। ତ ଆମେ ଏଇଟା ଆମର ବ୍ଲଗିଂ କରିବାର, ତ ଏତିକି କହିବି। ତ ଚାଲ ଆପଣ ବେଶୀ।
ତ ସାଙ୍ଗମାନେ, ଏଠି ଭିଡ଼ିଓ ବନେଇ ହେଉନି, ବହୁତ ଖରା ହେଉଛି। ତ ଆମେ ଏବେ ବର୍ତ୍ତମାନ ଯିବୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ। ଆଉ ଥରେ ଯଦି ସମୟ ହେବ ହେଲେ ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆସିବୁ ଏ ଜାଗା ବିଷୟରେ। ତ ଆପଣମାନଙ୍କୁ ଆଜି ପାଇଁ ଏତିକିରେ ରହିଲୁ।